ଚର୍ଚ୍ଚାରେ ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡା। କରୋନା ସମୟରେ ରନ୍ଧା ଖାଦ୍ୟ ବଣ୍ଟନ ହେଉ କିମ୍ବା ଗାଁ ଗାଁ ଘର ଘର ବୁଲି ସଚେତନ ପାଇଁ ମାସ୍କ ଆଉ ସାବୁନ ବାଣ୍ଟି ସଚେତନତା ପାଇଁ ଯେତିକି ସେ ଚର୍ଚ୍ଚାରେ, ତାଠୁ ବେଶୀ ଚର୍ଚ୍ଚାରେ ଗରିବ ଗୁରୁବାଙ୍କ ସାହାଯ୍ୟ ହାତ ବଢ଼ାଇ। କେଉଁଠି ଗରିବ ଝିଅ ବାହାଘରର ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରି ହେଉ ଅବା କେଉଁ ଅସହାୟକୁ ଆର୍ଥିକ ରୂପ ସହଯୋଗ କରି ବେଶ୍ ଚର୍ଚ୍ଚାରେ ରହିଆସୁଛନ୍ତି ସେ। ହଁ, ଆମେ କହୁଛୁ ଆଳିର ହାରାମଣି ମେମୋରିଆଲ ଟ୍ରଷ୍ଟର ଚେୟାରମ୍ୟାନ୍ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ କଥା। ଆଜି ବି ସେପରି ଗୋଟିଏ ଅସହାୟ ପରିବାରର ଦୁଃଖ ଦେଖି ସହି ନପାରି ସହାୟତାର ହାତ ବଢ଼ାଇଛନ୍ତି ମହାନ ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡା। ଆଳି ଅଞ୍ଚଳର ଡିମିରିପାଳ ଗ୍ରାମରେ ହରେକୃଷ୍ଣ ନାୟକଙ୍କର ଦୁଇ ପୁଅ ବିଦେଶରେ ଥିଲେ। ହେଲେ ହଠାତ୍ କ'ଣ ହେଲା କେଜାଣି, ଅଜଣା ରୋଗରେ ଦୁଇ ପୁଅଙ୍କ ମୁଣ୍ଡ ଖରାପ ହେବାକୁ ଲାଗିଥିଲା। ଦୀର୍ଘ ଦିନ ଧରି ଅଜଣା ରୋଗରେ ପଡ଼ି ଗୋଟିଏ ଘରେ ରହୁଥିଲେ। ଏକ ପ୍ରକାରର ପାଗଳଙ୍କ ଜୀବନ ଯାପନ କରୁଥିଲେ। ଦୁଇ ପୁଅଙ୍କ ଅବସ୍ଥା ଦେଖି ମା ବି ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ପରିଣତ ବୟସରେ ବାପାଙ୍କର ମୂଲଲଗା ଅଳ୍ପ କେତେଟା ରୋଜଗାର ସହିତ ଭତ୍ତା ଟଙ୍କାରେ ଚାଲେ ଏହି ପରିବାର। ଓଳିଏ ଖାଇଲେ ଓଳିଏ ଉପାସ। ଘର ବୋଲି ଚାଳ ଛପର ଦୁଇ ବଖରା ଥିଲେ ମଧ୍ୟ ଛପର ଫୁଟି ପାଣି ପଶୁଥିଲା ବେଳେ କାନ୍ଥ ଭାଙ୍ଗିଯାଏ, ବିପଦ ସଂକୁଳ ଅବସ୍ଥା ରହି ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ କିସ୍ତି ମିଳିଥିଲେ ମଧ୍ୟ ଅଭାବ ଅନାଟନ ସତ୍ତ୍ୱ ସେ ଦୁଇ ପୁଅଙ୍କ ପଛରେ ସେହି ଟଙ୍କା ତକ ଖର୍ଚ୍ଚ କରିଦେଇଛନ୍ତି ବୋଲି ହରେକୃଷ୍ଣ କହିଛନ୍ତି।
ହରେକୃଷ୍ଣ ନାୟକ, ଡିମିରିପାଳ। ଆଜକୁ 10-12 ବର୍ଷ ହେଲା ମୋ ପୁଅ ଦୁଇଟା ପାଗଳ ହେଇଯାଇଛି। ସେ ପାଗଳ ଦୋଷରୁ ମୁଁ କିଛି ତାଙ୍କୁ ଡାକ୍ତରଖାନା ନେଇପାରିନି ନା ମେଡ଼ିକାଲ ନେଇପାରିନି ପଇସା ଅଭାବ। ତେଣୁ ସରକାର ତରଫରୁ ମୋତେ କିଛି ସାହାଯ୍ୟ ହେଇନି, ଖାଲି ଚାଉଳ ଦୁଇଟା ଆଉ ଭତ୍ତା ମୋର ଗଣ୍ଡେ ଏତିକି।
ଭତ୍ତା ପାଉଛନ୍ତି?
ହଁ।
Ration card?
Ration card ଦେଉଛନ୍ତି ଚାଉଳ।
ଆଉ କିଛି ସହାୟତା ମିଳୁନି?
ଆଉ କିଛି ସାହାଯ୍ୟ ନାହିଁ।
ଆପଣଙ୍କ ନାଁରେ ଇନ୍ଦିରାବାସ ସରପଞ୍ଚ କରିଦେଇନାହାନ୍ତି?
ହଁ, ଇନ୍ଦିରାବାସ କରିଛନ୍ତି। ସେ ପଇସାକୁ ଆଣିକି ଏ ଅଘଟଣରୁ ମୁଁ ଖାଇଦେଇଛି।
ଖର୍ଚ୍ଚ କରିଦେଇଛନ୍ତି?
ହଁ, ଗୋଟିଏ କିସ୍ତି।
କେତେ ପଇସା ଉଠେଇଥିଲେ?
20,000।
କେବେ?
ସିଏ ହେଲାଣି ଆଜିକି 6 ମାସ ଉପରେ।
6 ମାସ ତଳେ ଉଠେଇଥିଲେ 20,000?
ହଁ।
ଆଉ ଏବେ କ'ଣ ଚାହୁଁଛନ୍ତି? ସରକାର ଠାରୁ କ'ଣ ଚାହୁଁଛନ୍ତି ଏବେ କ'ଣ?
ଏବେ ମୋର ସେଇ ଯେଉଁ ପୁଅ ଦୁଇଟାକୁ କେମିତି ସରକାର ତରଫରୁ ପ୍ରାର୍ଥନା କରୁଛି, ସେଇ ଦୁଇଟା ପୁଅ ଯେ ମଣିଷ କରିଦେବେ, ତାଙ୍କୁ ଟିକେ ଡାକ୍ତରଖାନା ନେଇକି ଦେଖେଇବେ ସେ ଭଲ।
କ'ଣ ଚାହୁଁଛନ୍ତି ସରକାରଙ୍କ ପାଖରୁ ସହାୟତା?
ମୁଁ ସରକାର ପାଉଛି ଏ ଦୁଇଟା ପିଲାଙ୍କୁ ନେଇକି ମେଡ଼ିକାଲରେ କେମିତି ଭଲ ହେଇଯିବେ, ମୋତେ ଏତିକି ପ୍ରାର୍ଥନା।
ବଡ଼ ପାଟିରେ ଟିକେ କୁହନ୍ତୁ।
ଏତିକି ମୋର ପ୍ରାର୍ଥନା, ସେ ଦୁଇ ପୁଅକୁ କେମିତି ଯାଇକି ମୋତେ ଭଲ କରିଦେବେ, ସରକାର ତରଫରୁ ମୁଁ ପ୍ରାର୍ଥନା କରୁଛି।
ଆଉ ଇଏ ଯେଉଁ ଆଜି ଯେଉଁ ସହାୟତା କଲେ, ଯେଉଁ ଲୋକ ସେ ଆସିଥିଲେ ନା ଆପଣ ଡକେଇଥିଲେ ଯୋଉ କୃଷ୍ଣଚନ୍ଦ୍ର ପଣ୍ଡା ସମାଜ?
ନା, ସେ ସାରେ ମାନେ ଆଗରୁ ମୁଁ ତାଙ୍କରି ଇଏରେ ମାନେ ତରଫରୁ ମୁଁ ଆଜି ଏତେ ବାଟ ସବୁ।
ଆଗରୁ କିଛି ସହଯୋଗ କରିଛନ୍ତି?
ହଁ।
ଆଗରୁ କ'ଣ ସବୁ ସହଯୋଗ କରିଛନ୍ତି?
ମାନେ ଚାଉଳ, ଡାଲି, ଅଟା, ମାନେ ସାବୁନ ଆଉ ଆଳୁ, ତେଲ ଏଇସବୁ ଦେଇଥିଲେ।
ଦେଇଛନ୍ତି। ଆଉ ଆଜି?
ଆଜି ତାଙ୍କ ପାର୍ଟିରୁ ମୋତେ 5,000 ଦେଇଛନ୍ତି।
ମୁଁ ହେଉଛି ନବକିଶୋର ବେହେରା, ଗ୍ରାମ ଡିମିରିପାଳ ଏବଂ ହରେକୃଷ୍ଣ ନାୟକ ଯେଉଁ ବ୍ୟକ୍ତି ତାଙ୍କ ପଡ଼ୋଶୀ ମୁଁ। ସେ ଦୀର୍ଘ ଦିନ ଧରି ତାଙ୍କର ପରିସ୍ଥିତି ଖୁବ୍ ଖରାପ ଏବଂ କହିଲେ ହରେକୃଷ୍ଣ ନାୟକଙ୍କର ପରିସ୍ଥିତି ଖରାପ।
କାହାର କହିଲେ ପରିସ୍ଥିତି ଖରାପ?
ତାଙ୍କର ଦୁଇ ପୁଅ ଆଜିକି 12 ବର୍ଷ ହେଲା ମାନେ ମୁଣ୍ଡ ଖରାପ କରିକି, ଭଲ ପିଲା ଚାକିରି କରୁଥିଲେ, ଆସିକି ମୁଣ୍ଡ ଖରାପ କରି ଆଜି 12 ବର୍ଷ ଧରି ପଡ଼ିକି ରହିଛନ୍ତି ଏବଂ କୌଣସି ସରକାରୀ ଭଲ ମନ୍ଦ କି କୌଣସି ସହାୟତା ପାଇଲେ ନାହିଁ। ଏଣୁ ଆମେ ଗ୍ରାମବାସୀ ହିସାବରୁ ମୋ ତରଫରୁ ମୁଁ ବହୁତ ଚେଷ୍ଟା କରି ଆମର ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପାଖରେ ନେଇ ଏଲିଗେସନଟା ପହଞ୍ଚିଲି। ସେ ମୋ ଡାକ ଶୁଣିଲେ ଏବଂ ପ୍ରଥମ ଥର ପାଇଁ ସେ ଆସି ମିଡ଼ିଆବାଲାଙ୍କୁ କହି ଭଲ ମନ୍ଦ ଏତେ ବାଟକୁ ସେ ଆଣିଛନ୍ତି। ଆମର ମୂଳ ଲକ୍ଷ୍ୟ ହେଉଛି ଦୁଇଟି ପିଲା ଯଦି ମେଡ଼ିକାଲ ଟ୍ରିଟମେଣ୍ଟ ହୁଅନ୍ତେ, ସେ ପୁଣି ପୂର୍ବ ଅବସ୍ଥାକୁ ସେ ଫେରି ଆସନ୍ତେ, ଫେରି ଆସିବେ ଏବଂ ଏଇଟା ଆମର ଆଶା ଓ ବିଶ୍ୱାସ।
ଆଚ୍ଛା, ସେ ପିଲାଙ୍କର ହେଇଛି କ'ଣ?
ପିଲା ଚାକିରି କରୁଥିଲେ, ହଠାତ୍ ଆସି ମୁଣ୍ଡରେ କ'ଣ ପୂରେଇ ଦେଇକି ମିଳି ପଡ଼ିଛନ୍ତି। ଆଉ ଏକା ସାଙ୍ଗରେ ଦୁଇ ଜଣ।
ଏକା ସାଙ୍ଗରେ ଦୁଇ ଜଣ? ଆଚ୍ଛା, ବାପାଙ୍କର ତାଙ୍କର ଆର୍ଥିକ ଅବସ୍ଥା କ'ଣ?
ବାପାଙ୍କର ଆର୍ଥିକ ଅବସ୍ଥା କିଛି ନାହିଁ। ସେ ତାଙ୍କର ଛେଳି ଦୁଇଟି ଅଛି, ମା ଟିକେ ଚରାଚରି କରନ୍ତି, ଛେଳିରୁ ଯାହା ପ୍ରତିପାଳିଛନ୍ତି ସେଇଆକୁ ବିକି ବାକି ଖାଆନ୍ତି। ଏବଂ ବାପା ଗାଁ ଭୋଜି ଭାଜି ହେଲେ ତାଙ୍କୁ ଡାକନ୍ତି କଟାକଟି କରିବା ପାଇଁ, ସେଠି ଟଙ୍କା 100 200 ଆଣନ୍ତି ବା ଖାଆନ୍ତି। ଏଇ ଦୈନନ୍ଦିନ ଘଟଣା ସେ ପୋଷିପାଳିକି ଚଳିଛନ୍ତି। ଆଉ
ଏ ଦୁଇ ଜଣ ତ କାମ କରୁଛନ୍ତି ନା?
ନା।
ବାପ ପୋଷୁଛନ୍ତି?
ବାପ ଆଣିକି ଯାହା ଯେମିତି କରିକି ଦେବେ ସେ ଖାଇବେ। ଆଉ ସରକାର ସହାୟତା ଏଇ 2-3 ଦିନ ଆଗରୁ କଲେକ୍ଟର ପଠାଇଥିଲେ ତହସିଲକି, ଟଙ୍କା 10,000 ଦେଇଯାଇଛନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଯାଇଛନ୍ତି ଘର ଆମେ କରିଦେବୁ ଏବଂ ତାଙ୍କୁ ଭତ୍ତା ବି କରାଇଦେବୁ।
ସରକାରଙ୍କ ସହାୟତା?
ଆଉ ଏଇ ପରିସ୍ଥିତିରେ କିନ୍ତୁ ଆମେ ସରକାରକୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ପିଲା ଦୁଇଟିଙ୍କର କେମିତି ମେଡ଼ିକାଲ ଟ୍ରିଟମେଣ୍ଟ ହେବ, ଇଏ କେମିତି ଏ ପରିବାରଟି କେମିତି ଭାସିଯିବା ପରିବାର କେମିତି ରକ୍ଷଣାବେକ୍ଷଣ ହେବ, ସେଇଟା କିନ୍ତୁ ଆମେ ଗ୍ରାମବାସୀମାନେ ଅନୁରୋଧ କରୁଛୁ।
ଆଚ୍ଛା, ଆଜି ଯେଉଁ ଘଟଣା ଘଟିଛି, ଯେଉଁ କୃଷ୍ଣଚନ୍ଦ୍ର ପଣ୍ଡା ଆସିଛନ୍ତି, ଆଜି କ'ଣ କରୁଛନ୍ତି ଆସିକି?
ଆଜି ନନା ଆସି ନବେ କଳେବର କଲେ, ତାଙ୍କୁ ତାଙ୍କ ସେବା ଶୁଶ୍ରୂଷା ଦେଇ ତାଙ୍କ ଚୂଳ ଫୁଳ ଦାଢ଼ି ଫାଢ଼ି ସବୁ କଟାକଟି କଲେ ଏବଂ ତାଙ୍କୁ ସାବୁନ ଫାବୁନ ମାରିକି ଗାଧୁଆ ପାଧୁଆ କଲେ, ନୂଆ କପଡ଼ା ପତ୍ର ପିନ୍ଧିବା ପାଇଁ ଦେଇଦେଲେ ଏବଂ ଫ୍ରି କରିବା ପାଇଁ ତାଙ୍କୁ ବହୁତ କିଛି ଅର୍ଥ ବି ନନା ସାହାଯ୍ୟ କରୁଛନ୍ତି। ଆଉ ତାପରେ ତାଙ୍କର ଖାଇବା ଯାହା ଦରକାର ହେଉଛି, ଡାଲି ଚାଉଳ ସେମାନେ ନନା ବି ଦେଉଛନ୍ତି। ଏଇ ପରିସ୍ଥିତିରେ ନନା ଆମ ହଁ, ଆଗରୁ ବି ସହଯୋଗ କରୁଛନ୍ତି।
ଆଗରୁ ସହଯୋଗ କରିଛନ୍ତି? ଆଜି ପୁଣି ଆସିକି ଏ କାମ
ଆଜି ପୁଣି ଆସିକି ଏଇସବୁ କାମ କରୁଛନ୍ତି।
କୁମାର ନାୟକ, ଘର ଡିମିରିପାଳ।
ଏଇ ଯେଉଁ ସେ ଯେଉଁ ଦୁଇ ଭାଇ ଅଛନ୍ତି, ହରେକୃଷ୍ଣ ଆଉ କ'ଣ ତାଙ୍କ ନାଁ?
ହରେକୃଷ୍ଣଙ୍କର ଦୁଇ ପୁଅ, ଜଣଙ୍କ ନାଁ ହେଉଛି ରାଜେଶ ନାୟକ ଆଉ ଜଣଙ୍କ ନାଁ ହେଉଛି ହିରଣ୍ୟ ନାୟକ।
ତାଙ୍କର କ'ଣ ହେଇଛି?
ସେ ଆଜିକୁ 4-5 ବର୍ଷ ହେଇଗଲା। ତାର ଯେଉଁ ସାନ ପୁଅ ଯିଏ, ସିଏ ଦିଲ୍ଲୀରେ ଚାକିରି କରୁଥିଲା ଆଉ ବଡ଼ ପୁଅ ଯିଏ ବାଙ୍ଗାଲୋରରେ ବି ଚାକିରି କରୁଥିଲା। ତାପରେ ସାନ ପୁଅ ଯେତେବେଳେ ଗାଁକୁ ଆଇଲା, ଆସେଇ ମଝି ବର୍ଷରେ ଥରେ, 2 ବର୍ଷରେ ଥରେ ଲେଖା ଆସେ। ଆସିଲେ ମୁଁ ତା ସାଙ୍ଗରେ ବି ଡାକେ, ମୋ ସାଙ୍ଗରେ ସେ ଆଉ କାହା ସାଙ୍ଗରେ ବୁଲେ ନା ଏଠି। ମୁଁ ତାକୁ ଡାକେ, ଆସି ବୁଲିବା ପାଇଁ ଯିବା। ସେ ବି ମୋ ସାଙ୍ଗରେ ଯାଇ ତାକୁ କେତେ ଥର ନେଇକି ଆଳି ଭୂଇଁପୁର ଫୁଇଁପୁର ବି ବୁଲେଇଛି। ବୁଲେଇଲା ପରେ ଏଇଭଳିଆ ବର୍ଷେ 2 ବର୍ଷ ମୋ ସାଙ୍ଗରେ ବୁଲିଲା। ଆଉ 3 ମାସ 4 ମାସ ମୁଁ ଯେତେବେଳେ ବାହାରକୁ ଗଲି, ଆସେନି। ତାପରେ ଟିକେ ଡାକିନି ଯେମିତି ମୋ ଉପରେ ଟିକେ ଚିଡ଼ଚିଡ଼ ହେଲା। ମୁଁ କହିଲି, ଏମିତି କ'ଣ ହେଲାଣି ତାର ଅବସ୍ଥା? ତାପରେ ପୁଣି ଆଉ 6 ମାସ, 6 ମାସ 7 ମାସ ଗଲା ଯେମିତି ଘରେ ଏଇଭଳିଆ ପଡ଼ି ରହିଲା। ମୁଁ କହିଲି ଆର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ହେଇଗଲାଣି। ଆଉ ତାପରେ ଆଉ କିଛି ଦିନ ଗଲା ପରେ ଘରୁ ବାହାରିଲାନି ସେ।
ହସ ଖୁସିର ସଂସାର ଉପରେ ଦୈବ କେମିତି ସାଜିଲା ଦାଉ, ଏହି ଅସହାୟ ପରିବାର କଥା କହିଲେ ନ ସରେ। ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇଥିବା ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ହାରାମଣି ମେମୋରିଆଲ ଟ୍ରଷ୍ଟର ଚେୟାରମ୍ୟାନ୍। ଦେଖନ୍ତୁ, କରୋନା ସଚେତନ କଲା ଭିତରେ ଡିମିରପାଳରେ ଏମିତି ଗୋଟେ ଜାଗାରେ ଆମେ ପହଞ୍ଚିଥିଲୁ, ଯେଉଁଟାକି ଆଖିରୁ ଲୁହ ଗଡ଼ି ପଡ଼ିବ। କାରଣ ଏଭଳି ଗୋଟେ ଛୋଟିଆ କୁଟୀର, ଯେଉଁଟା ଉପରେ ସୂର୍ଯ୍ୟ ଚନ୍ଦ୍ର ସବୁ ଦେଖାଯାଉଥିଲେ ଏବଂ ସନ୍ତସନ୍ତିଆ ଜାଗାରେ ଦୁଇ ଭାଇ ଶୋଇ ରହିଥିଲେ। ମୁଁ ତାଙ୍କୁ ଦେଖିଲା ପରେ ମୁଁ ବହୁତ ମର୍ମାହତ ହେଲି ଏବଂ ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା ଜାରି ରଖିଛି। ଏବଂ ସାଙ୍ଗେ ସାଙ୍ଗେ ଦେଖିଲା ପରେ ତାଙ୍କ ଉପରେ ଦେଖନ୍ତୁ ପାଲ ବ୍ୟବସ୍ଥା କରିଛି। ତାଙ୍କୁ ରାସନ ମଧ୍ୟ 10-15 ଦିନ ପାଇଁ ମୁଁ ଦେଇଥିଲି। ତାପରେ ମୁଁ ତାଙ୍କୁ ଏବେ ତାଙ୍କର ଯେଉଁ ଭଳିଆ ତାଙ୍କୁ ମଣିଷ ପଣିଆକୁ ଆଣିବା ପାଇଁ ନୂତନ ସାର୍ଟ ପ୍ୟାଣ୍ଟ ଦେଇ ତାଙ୍କୁ ଯେମିତି ବ୍ୟବହାର ବ୍ୟବସ୍ଥା କରିବା କଥା କରିଛି। ତାପରେ ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ଦୁଇ ଜଣ ଦୁଇ ଭାଇଙ୍କୁ କରିବି।
ହେଇଛି ତାଙ୍କର କ'ଣ, ସେ ବିଷୟରେ କିଛି ଜାଣିଛନ୍ତି?
ସେମାନେ ବାଙ୍ଗାଲୋରରେ ପ୍ରକୃତରେ ଖେଳୁଥିଲେ, ଚାକିରି କରିଥିଲେ। ତାପରେ ହଠାତ୍ ତାଙ୍କ ମାଇଣ୍ଡରେ ଏଭଳି ହେଇଛି ଏବଂ ତାଙ୍କ ବଡ଼ ଭାଇର ମଧ୍ୟ ଏଭଳିଆ ଡିଜର୍ଡ଼ର ହେଇଥିଲା। ସେ ମେଡ଼ିସିନ ଖାଇଲା ପରେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଏଇଆ ହୋଇଛି, ଆଉ କିଛି ନାହିଁ। ଆଗରୁ ଭଲ ଥିଲେ, ଏବେ ଟିକେ ମାଇଣ୍ଡ ଡିଜର୍ଡ଼ର ଅଛି।
ଆପଣ ଆଗରୁ ସହଯୋଗ କରିଥିଲେ?
ହଁ, ମୁଁ ପ୍ରଥମ ତ ଆସିଥିଲି ନା, ପ୍ରଥମ ଦେଖିଲା।
କରିଛନ୍ତି ସହଯୋଗ?
ଆଜି ତ ମୁଁ ତାଙ୍କୁ ଖିଅର କରି ତାଙ୍କୁ ପୁରା ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧେଇ, ଗାଧେଇ ଦେଇ, ନିଜେ ଖାଇବାକୁ ଦେଇ, ମେଡ଼ିସିନ ଦେଇ, କାରଣ ବହୁତ ଦିନ ହେଲା ସେମାନେ ଗାଧେଇ ନଥିଲେ, ସେଥିପାଇଁ ଥଣ୍ଡା ହେବାର ଚାନ୍ସ ଅଛି। ତାଙ୍କୁ ମେଡ଼ିସିନ ବି ଦିଆହେଇଛି, ମେଡ଼ିସିନ ଦେଇ ସେବା କରିଛି। ଏଇ କରୋନା ଭିତରେ ହେଉ ନହେଲେ ବାହାରେ ହେଉ, ତାଙ୍କୁ ଆମେ ନେଇ ମେଡ଼ିକାଲ ଟ୍ରିଟମେଣ୍ଟ କରିବୁ।
କେଉଁ ପ୍ରକାର ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି?
ଟ୍ରିଟମେଣ୍ଟ ଯେଉଁ ଭଳିଆ ମେଣ୍ଟାଲ ଡିଜର୍ଡ଼ର ହେଲେ ଯେଉଁ ଭଳିଆ ଡକ୍ଟରକୁ ଦେଖିବା କଥା, ତାଙ୍କୁ ନେଇ ଦେଖେଇବୁ, ମେଡ଼ିସିନ କଣ୍ଟିନ୍ୟୁ କରିବୁ।
ଏହି ଖବର ପ୍ରସାରଣ ପରେ ଆଶା ରଖିବୁ କି ଏହି ଅସହାୟ ପରିବାରକୁ ସରକାର ସହାୟତା ନିଶ୍ଚିତ ମିଳିବ ବୋଲି। କିନ୍ତୁ ଆମେ ଯିବା ପୂର୍ବରୁ ଏଠି ପ୍ରଶ୍ନ ଠିଆ କରୁଛୁ। ବର୍ତ୍ତମାନ କୋଭିଡ଼-19 ସମୟରେ ଚାରିଆଡ଼େ ସମସ୍ତେ ଗୃହବନ୍ଦୀ, ସମସ୍ତେ ବର୍ତ୍ତମାନ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯେତେବେଳେ ଭୋଟ ଆସେ, ସେତେବେଳେ ଭୋଟ ରାଜନୀତିରେ ଏହି ନେତାମାନେ ଦୁଆରେ ଦୁଆରେ ବୁଲି କେତେ ଯେ ଆଶାର ସ୍ୱପ୍ନ ଦେଖାଇଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଦେଖାଦେଉନାହାନ୍ତି ସେହି ନେତାମାନେ, ଯେଉଁମାନେ ପ୍ରତିଶ୍ରୁତିର ଝଡ଼ା ଲଗାଇ ଦିଅନ୍ତି। କିନ୍ତୁ ଏପରି ପରିସ୍ଥିତିରେ କୃଷ୍ଣଚନ୍ଦ୍ର ପଣ୍ଡା ଯେଉଁଭଳି ଭାବରେ ଆଗକୁ ବଢ଼ି ଗରିବ, ଅସହାୟ, ଦଳିତ, ନିଷ୍ପେଷିତଙ୍କର ପାଖରେ ଠିଆ ହେଉଛନ୍ତି, ସାହାଯ୍ୟର ହାତ ବଢ଼ାଉଛନ୍ତି। ସତରେ ଆଜି ଆଳିରେ ନୁହଁ, କେନ୍ଦ୍ରାପଡ଼ାରେ ସେ ଚର୍ଚ୍ଚାର କେନ୍ଦ୍ର ପାଳିଛନ୍ତି ଏବଂ ଜନସାଧାରଣ ମଧ୍ୟ ତାଙ୍କର ଏହି କାର୍ଯ୍ୟକୁ ଅତି ପ୍ରଶଂସା କରୁଛନ୍ତି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।